ଜଣେ ମହିଳା ଯଦି ପ୍ରେସ୍ ମିଟ୍ କରି ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର କିଛି ଥିବ, ସରକାର ତାକୁ ବିଚାର କରିବା କଥା। ତାଙ୍କ ସ୍ତ୍ରୀ ଯେପରି ଭାବରେ ଷ୍ଟେଟମେଣ୍ଟ ଅଛି, ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଦେଇଛନ୍ତି ଏବଂ ବିଶେଷ କରି ସେ ଜଣେ ଓଡ଼ିଆ IAS officer, ତାଙ୍କ ବିରୁଦ୍ଧରେ ଯେତେବେଳେ ଭିଜିଲାନ୍ସ ଏନକ୍ୱାରି ହେଉଛି, ସର୍ଚ୍ଚ ୱାରେଣ୍ଟ ନିହାତି ଦରକାର। ବିଭିନ୍ନ ତାର ସାଇଡ଼୍ ଯେତେ ସବୁ ଆବଶ୍ୟକତା କାଗଜପତ୍ର ବି ଦରକାର। କିନ୍ତୁ ସେ ଯେଉଁ ଅଭିଯୋଗ କରିଛନ୍ତି, ରେଡ୍ କଲାବେଳେ ମୋ ଘରୁ କିଛି ବାହାରି ନାହିଁ ଏବଂ ଡାଇରେକ୍ଟ ଆଙ୍କେ ସମ୍ପୃକ୍ତ କିଛି କୌଣସି ପରିସ୍ଥିତିରେ ନାହାନ୍ତି। ଜଣେ ବ୍ୟାଙ୍କ ମ୍ୟାନେଜରକୁ ଧରା ପଡ଼ିଲା ପରେ ତାଙ୍କୁ ସାଇଡ଼୍ କରିକିରି ଏମାନେ କରିଛନ୍ତି। ବିଶେଷ ଭାବରେ ତାକୁ ପୁନର୍ବାର ତଦନ୍ତ କରିବା ଦରକାର ଏବଂ ଠିକ୍ ବିଚାର କରିବା ଦରକାର। ଶୁଣନ୍ତୁ, ହେଇଥାଇପାରେ, ସେ କଥା ମୁଁ ଜାଣିନି। ଆମର ତ ରାଜ୍ୟରେ, ଆମ ରାଜ୍ୟରେ ଓଡ଼ିଆ ଅଫିସର ବି IAS, Odia officer ବି ଚିଫ୍ ସେକ୍ରେଟାରୀ ହେଇଛନ୍ତି, ଆରଡ଼ିରେ ଓଡ଼ିଆ ଅଫିସର ଅଛନ୍ତି, ବିଭିନ୍ନ ସ୍ତରରେ ଓଡ଼ିଆ ଅଫିସର ଅଛନ୍ତି, କିଛି ଅଣ ଓଡ଼ିଆ ଅଫିସର ଅଛନ୍ତି। ସେ ତ ଓଡ଼ିଶା କ୍ୟାଡରର IAS officer ଯଦି ପୋଷ୍ଟିଂ ହେବେନି, ଓଡ଼ିଶାରେ ହେବେନି, ଆଉ କେଉଁଠି ହେବେ? ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ଯେ କେଉଁ ଅଫିସରକୁ କେଉଁ ଜାଗାରେ ରଖିଲେ ସରକାର ଠିକ୍ ଭାବରେ ଚଲେଇ ହେବ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। କିଛି ବ୍ୟକ୍ତି ଅଛନ୍ତି ଯେଉଁଟାକି କଂଗ୍ରେସକୁ ବଦନାମ କରିବା ପାଇଁ ବସନ୍ତି, କଂଗ୍ରେସ ଲୋକ। ଏବଂ କଂଗ୍ରେସ ଯେତେବେଳେ ଗାଁ ଗହଳିରେ ଚଳପ୍ରଚଳ ଆରମ୍ଭ ହେଇଛି, ସେହି ସମୟରେ କଂଗ୍ରେସ ଭବନରେ ଗଣ୍ଡଗୋଳ କରିବା, କଂଗ୍ରେସ ଭବନରେ ନିରଞ୍ଜନ ବାବୁଙ୍କୁ ବିରୋଧ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମୁଁ କେବେ ହେଲେ ପସନ୍ଦ କରିବିନି ଯେ କଂଗ୍ରେସ ଭବନରେ କୌଣସି ଲୋକ ଯାଇକରି କି ଯୁବକମାନେ ଯାଇକରି କି ମୁସଲମାନ ମାନେ ଯାଇକି ସେଟା ଗଣ୍ଡଗୋଳ କରିବା, ଏଇଟା ଠିକ୍ କଥା ନୁହଁ। ଯାହାର ଆପତ୍ତି ଅଭିଯୋଗ ଅଛି ସେ କହିଥାନ୍ତେ, ସେ ଜିତେନ୍ଦ୍ର ସିଂ ଅଛନ୍ତି, ତାଙ୍କୁ କହିଥାନ୍ତେ, ବ୍ୟକ୍ତିଗତ ଭାବରେ ମିଶିକିରି କହିବା ଉଚିତ ଥିଲା। କିନ୍ତୁ ଯେପରି ଢଙ୍ଗରେ ସେଇଠି କରାଯାଉଛି, ଏଇଟା କେବେ ହେଲେ ଲୋକ ପସନ୍ଦ କରିବେନି, କଂଗ୍ରେସ ପାଇଁ ଶୁଭଙ୍କର ନୁହଁ।
ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁମାନେ ପଠେଇଛନ୍ତି, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।